ଜାମ୍ମୁ ଓ କାଶ୍ମୀରରେ ଆରମ୍ଭ ହୋଇଛି ଗଣତନ୍ତ୍ରର ନୂଆ ଅଧ୍ୟାୟ। ଐତିହାସିକ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହୋଇଛି। ଧାରା 370 ହଟିବା ପରେ ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ପାଇଥିବା ଜାମ୍ମୁ କାଶ୍ମୀରରେ ନିର୍ବାଚନ ହେଉଛି। 90 ଆସନ ବିଶିଷ୍ଟ ବିଧାନସଭାର ପ୍ରଥମ ପର୍ଯ୍ୟାୟରେ 7ଟି ଜିଲ୍ଲାର 24 ଆସନରେ ହୋଇଛି ମତଦାନ। 1987 ପରେ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀର, ବିଶେଷକରି କାଶ୍ମୀର ଉପତ୍ୟକାରେ ନିର୍ବାଚନ ପାଇଁ ଭୋଟରଙ୍କ ମଧ୍ୟରେ ନୂଆ ଉତ୍ସାହ ଓ ଉଦ୍ଦୀପନା ପ୍ରକାଶ ପାଇଛି। ସେପ୍ଟେମ୍ବର 25ରେ ଦ୍ୱିତୀୟ ଓ ଅକ୍ଟୋବର 1ରେ ହେବ ତୃତୀୟ ପର୍ଯ୍ୟାୟ ମତଦାନ। ଅକ୍ଟୋବର 8ରେ ଆସିବ ଫଳାଫଳ। କଂଗ୍ରେସ, ନ୍ୟାସନାଲ କନଫରେନ୍ସ ମେଣ୍ଟ, ପିଡିପି ଓ ବିଜେପି ମଧ୍ୟରେ ମୁଖ୍ୟତଃ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଶେଷଥର ପାଇଁ ଜାମ୍ମୁ ଓ କାଶ୍ମୀରରେ 2014ରେ ବିଧାନସଭା ନିର୍ବାଚନ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ମତଦାନର ବିଶେଷତ୍ୱ। ଜାମ୍ମୁ ଓ କାଶ୍ମୀରରେ 10 ବର୍ଷ ପରେ ପ୍ରଥମ ଥର ପାଇଁ ହେଉଛି ବିଧାନସଭା ନିର୍ବାଚନ। କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଜାମ୍ମୁ କାଶ୍ମୀରରେ ନିର୍ବାଚନ ହେଉଛି। 2019ରେ ଧାରା 370 ହଟିଲା ପରେ ଜାମ୍ମୁ ଓ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିଥିଲେ କେନ୍ଦ୍ର ସରକାର। ପ୍ରଥମ ପର୍ଯ୍ୟାୟରେ 24ଟି ଆସନରେ ଭୋଟ ପଡ଼ିଛି। 24 ଆସନ ମଧ୍ୟରୁ 16 ଜାମ୍ମୁ ଓ ବାକି 8 ଆସନ କାଶ୍ମୀର ଉପତ୍ୟକାରେ ରହିଛି। 219 ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ଏଥିମଧ୍ୟରୁ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କ ସଂଖ୍ୟା ହେଉଛି 90। ପ୍ରଥମ ପର୍ଯ୍ୟାୟରେ 23 ଲକ୍ଷ ମତଦାତାଙ୍କ ମଧ୍ୟରୁ 18ରୁ 19 ବର୍ଷୀୟ ମତଦାତାଙ୍କ ସଂଖ୍ୟା ହେଉଛି 1,23,000। ପ୍ରଥମ ପର୍ଯ୍ୟାୟରେ ମୋଟ 219 ପ୍ରାର୍ଥୀଙ୍କ ମଧ୍ୟରୁ 110 ପ୍ରାର୍ଥୀ କୋଟିପତି। ଆତଙ୍କୀ ଗଡ଼ରେ ଭୋଟ ପାଇଁ ଉତ୍ସାହ। ଦିନେ ଆତଙ୍କବାଦୀଙ୍କ ଗଡ଼ କୁହାଯାଉଥିବା ପୁଲୱାମା, ତ୍ରାଲ, କିସ୍ତୱାଡ଼ ଓ ସୋପିଆନ ଭଳି ଜିଲ୍ଲାରେ ମତଦାନ ପାଇଁ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବିସ୍ଥାପିତ କାଶ୍ମୀର ପଣ୍ଡିତମାନଙ୍କ ପାଇଁ ମତଦାନର ବିଶେଷ ବ୍ୟବସ୍ଥା କରିଥିଲେ ନିର୍ବାଚନ କମିଶନ। ଦିଲ୍ଲୀ, ଜାମ୍ମୁ ଓ ଉଧମପୁରରେ କାଶ୍ମୀରୀ ପଣ୍ଡିତମାନଙ୍କ ପାଇଁ ସ୍ୱତନ୍ତ୍ର ମତଦାନ କେନ୍ଦ୍ର କରାଯାଇଛି। ଲୋକସଭା ନିର୍ବାଚନରେ ବି ଥିଲା ଭୋଟରଙ୍କ ଉତ୍ସାହ। ଏବର୍ଷ ଲୋକସଭା ନିର୍ବାଚନରେ ଜାମ୍ମୁ ଓ କାଶ୍ମୀରର 5 ଲୋକସଭା ଆସନରେ ହୋଇଥିଲା ଭୋଟ ଗ୍ରହଣ। ବାରମୁଲ୍ଲା, ଶ୍ରୀନଗର, ଅନନ୍ତନାଗ, ରାଜୌରୀ, ଉଧମପୁର ଓ ଜାମ୍ମୁ ଲୋକସଭା ଆସନରେ 5ଟି ପର୍ଯ୍ୟାୟରେ ହୋଇଥିଲା ଭୋଟ ଗ୍ରହଣ। ଭୋଟରଙ୍କ ମଧ୍ୟରେ ବେଶ୍ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ପାଖାପାଖି 60% ମତଦାନ ହୋଇଥିଲା। ଲୋକସଭା ନିର୍ବାଚନରେ ବିଜେପି 2ଟି ଆସନରେ ବିଜୟୀ ହୋଇଥିବା ବେଳେ 2ଟି ଆସନ ହାତେଇଥିଲା ନ୍ୟାସନାଲ କନଫରେନ୍ସ। ଗୋଟିଏ ଆସନରେ ନିର୍ଦ୍ଦଳୀୟ ପ୍ରାର୍ଥୀ ବିଜୟୀ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ନିର୍ବାଚନ। 2019 ଅଗଷ୍ଟ 5ରେ ଧାରା 370 ଉଚ୍ଛେଦ ହେବା ପରେ ବିରୋଧକୁ ଦୃଷ୍ଟିରେ ରଖି ସତର୍କ ହୋଇଥିଲେ ମୋଦି ସରକାର। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ଲକଡାଉନ ଓ କର୍ଫ୍ୟୁ ଲଗାଇଥିଲେ ସରକାର। ବିଭିନ୍ନ ଦଳର ନେତାଙ୍କୁ ଗିରଫ କରାଯାଇଥିଲା। କେତେକଙ୍କୁ ଗୃହବନ୍ଦୀ ଭାବେ ରଖିଥିଲେ ସରକାର। ଧାରା 370 ରଦ୍ଦ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିଲା ଏକାଧିକ ପିଟିସନ। 2023 ଡିସେମ୍ବରରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କାଏମ ରଖିଥିଲେ ସୁପ୍ରିମକୋର୍ଟ। କିନ୍ତୁ ଜାମ୍ମୁ କାଶ୍ମୀରରେ 2024 ସେପ୍ଟେମ୍ବର ମଧ୍ୟରେ ବିଧାନସଭା ନିର୍ବାଚନ କରିବା ପାଇଁ ରାୟ ଦେଇଥିଲେ ସୁପ୍ରିମକୋର୍ଟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।